ନମସ୍କାର ଦର୍ଶକ ବନ୍ଧୁ, ପପୁ ଦେଶୀ କୁକୁଡ଼ା ଫାର୍ମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ଜାଣିବା, ଆପଣ ଯଦି ଯେଉଁ ମିକ୍ସ କରିକି ରଖୁଛନ୍ତି, ଫାଇଟର ହେଉ, ଦେଶୀ ହେଉ, ସୋନାଲି ହେଉ, ଆପଣ ମିଶିକି କରି ରଖିପାରିବେ ନା ନାହିଁ, ଆଜି ତା ଉପରେ ଭିଡ଼ିଓ। ଆଉ ଯଦି ନୂଆ କରି ଆଇଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗଙ୍କ କତିକି ସେୟାର କରନ୍ତୁ, କାହିଁକିନା ମୋର ଫାର୍ମିଂ ଭିଡ଼ିଓ ସଦାବେଳେ ଅପଲୋଡ଼ ହେଉଛି। ଆପଣ ଆରାମସେ ଫାର୍ମିଂ ଶିଖିପାରିବେ। ଦେଖନ୍ତୁ, ବହୁତ ଚାଷୀ ଭାଇ ଅଛନ୍ତି, କ'ଣ କରୁଛନ୍ତି ନା ସଉକ ପାଇଁ କୁକୁଡ଼ା ପାଳୁଛନ୍ତି। ଯେହେତୁ ସଉକ ପାଇଁ ପାଳୁଛନ୍ତି, ସେ ଚାହୁଁଛନ୍ତି କ'ଣ କରିବେ ନା କିଛି ଦେଶୀ ରଖିବେ, ପିଓର ଗାଉଁଲି ଦେଶୀ ରଖିବେ, କିଛି ସୋନାଲି ରଖିବେ, କିଛି ଫାଇଟର ରଖିବେ। ସବୁ କ'ଣ କରିବେ, ମିକ୍ସ କରିକି ରଖିବା ପାଇଁ ଚାହୁଁଛନ୍ତି। ସବୁ ଅଲଗା ଅଲଗା ନ କରିକି ମିକ୍ସ କରିକି ରଖିବାକୁ ଚାହୁଁଛନ୍ତି। କେମିତି ମିକ୍ସ କରିକି ରଖିବେ, ତାରି ଉପରେ ଭିଡ଼ିଓ ଦେଖନ୍ତୁ। କେମିତି ରଖିବେ, ସେମିତି ଯଦି ଦୁଇ ତିନିଟା, ଦୁଇଟା ଫାଇଟର, ଦୁଇଟା ଗାଉଁଲି ଦେଶୀ, ଦୁଇଟା ସୋନାଲି, ଏମିତି ହେଲେ ତୁମେ ପଦାରେ ଛାଡ଼ିକି ରଖିପାରିବ। କିନ୍ତୁ ଯଦି ଫାର୍ମିଂ ହେବ, ମିନିମମ୍ ଆପଣଙ୍କୁ ଗୋଟେ ବ୍ରିଡ଼ରୁ 50ଟା ଲେଖା ରଖିବାକୁ ପଡ଼ିବ। ସେମିତି ଆପଣ ଫାର୍ମ କରିପାରିବେ ନାହିଁ, କାହିଁକିନା ମିକ୍ସ ଫାର୍ମ କରିବେ ଯଦି ଇଏ ଜିନିଷ ସେ ଜିନିଷ ମିଶି ପାରିବନି। ଯଦି ଗୋଟେ ଦୁଇଟା ରଖୁଛନ୍ତି, ତାହେଲେ ସେଟା ମିଶେଇକି ରଖିପାରିବେ, କିନ୍ତୁ ଯଦି ଅଧିକ ରଖୁଛନ୍ତି, ତାକୁ ମିଶେଇ ପାରିବେ ନାହିଁ। ଆଉ ଏ ଭାଡ଼ି ଭିତରେ ଯଦି ଆପଣ ମିକ୍ସ କରିକି ରଖୁଛନ୍ତି, ତାହେଲେ ବି ମିଶେଇକି ରଖିପାରିବେନି। ଗୋଟେ ଭାଡ଼ି ଭିତରେ ଫାଇଟର ହେଉ, ଗାଉଁଲି ଦେଶୀ ହେଉ, ସୋନାଲି ହେଉ, ଅଲଗା ଯେଉଁ ବ୍ରିଡ଼ର ହେଉ କୁକୁଡ଼ା ମିଶେଇକି କେବେ ରଖିପାରିବେନି। ଯଦି ମିଶେଇକି ରଖିପାରିବେ, ଆପଣ ଫୁଲ ପଦାରେ, ଯେଉଁ ଗାଁ ମାନଙ୍କରେ ଯେମିତି ପଦାରେ ଛାଡ଼ି ଦେଉଛନ୍ତି, ଚାରି ପାଞ୍ଚଟା ରଖୁଛନ୍ତି, ପଦାରେ ଫୁଲ ଛାଡ଼ି ଦେଉଛନ୍ତି, ସେମିତି ହେଲେ ତୁମେ ରଖିପାରିବ। ଯଦି ଫାର୍ମିଂ ଉଦ୍ଦେଶ୍ୟରେ କରିବ କିମ୍ବା ଜାଲି ଭିତରେ ରଖିକି ଦୁଇ ତିନିଟା ବ୍ରିଡ଼ର କୁକୁଡ଼ା ରଖିପାରିବ ନାହିଁ। ଆଉ ଫାର୍ମିଂ ଯେଉଁ ବହୁତ ଲୋକ ଚାହୁଁଛନ୍ତି ଯେ 50ଟା କଡ଼କନାଥ, 50ଟା ସୋନାଲି, 50ଟା ଗାଉଁଲି ଦେଶୀ, 50ଟା ଫାଇଟର, ଏମିତି ଯେଉଁ ରଖିବା ପାଇଁ, ଏମିତି ପୁରା ଭୁଲ। ଆପଣ ସମ୍ପୂର୍ଣ୍ଣ ଲସ୍ରେ ପଡ଼ିବ, ଫାର୍ମ ବନ୍ଦ କରିବାକୁ ପଡ଼ିବ। କାହିଁକିନା ସବୁ ବ୍ରିଡ଼ ହେଉଛି ଅଲଗା ଅଲଗା। ତୁମର ଫାଇଟରଟା ବହୁତ ରାଗି, ସେ ଯେହେତୁ ଦେଶୀ କୁକୁଡ଼ା ହେଉ, ସୋନାଲି ହେଉ, ସମିତିକି ଖୁପିକି ପକ୍ଷୀ ପକ୍ଷୀ ପୁରା ଖଣ୍ଡିଆ କରିଦେବେ। ଆପଣ ଦେଖୁଥିବେ, ମୋର ପିଓର ଗାଉଁଲି ଦେଶୀ ଯେଉଁଠି ଅଛି, ପିଓର ଗାଉଁଲି ଦେଶୀ ଅଛି, ସୋନାଲି ଦେଶୀ ଯେଉଁଠି ଅଛି, ସୋନାଲି ଦେଶୀ। ଆପଣ ଭିଡ଼ିଓ ମାଧ୍ୟମରେ ଜାଣିପାରୁଥିବେ, ସବୁ ଜିନିଷ ଅଲଗା ଅଲଗା କରିବାକୁ ପଡ଼ିବ। ଆପଣ ଏକାଥରେ ମିଶେଇକି ରଖିଦେବେ, ବହୁତ ପ୍ରୋବ୍ଲେମ୍ ହେବ। ଦେଖିଥିବେ, ତାଙ୍କର ଗୋଟିଏ ବି ପକ୍ଷୀ ଉପୁଡ଼େନି। ଆପଣ ଯଦି ଗୋଟେ କୁକୁଡ଼ାକୁ ଠିକ୍ ଗଢ଼ିବେ, ପକ୍ଷୀ ଗୋଟେ ବି ଉପୁଡ଼ିବନି, ତାହେଲେ ସେଲ୍ କରିବାକୁ ଆପଣ କୌଣସି ପ୍ରୋବ୍ଲେମ୍ ହେବନି। ଆପଣ ଦେଖୁଥିବେ କୁକୁଡ଼ାର କ୍ୱାଲିଟି କେମିତି ଅଛି। ସବୁବେଳେ ମୂଳରେ ଆପଣ ଯଦି ଫାର୍ମ କରୁଛନ୍ତି କିମ୍ବା 5ଟା 10ଟା କୁକୁଡ଼ା ରଖୁଛନ୍ତି, କୁକୁଡ଼ାର କ୍ୱାଲିଟିଟା ମେଣ୍ଟେନ୍ କରନ୍ତୁ। କ୍ୱାଲିଟି ଯଦି ଏକ ନମ୍ବର ରହିବ, ଆପଣ ସେଲ୍ କରିବାକୁ କୌଣସି ପ୍ରୋବ୍ଲେମ୍ ହେବନି। ଆଉ ଆପଣ ଯଦି ମିକ୍ସ କରିଦେବେ, ମିକ୍ସ ମାନେ ଆପଣଙ୍କର ଯାହା ବି ହେଲେ ପ୍ରୋବ୍ଲେମ୍ ହେବ। ଆଉ କଲର୍ ବାର୍ଡ଼ ହେଉ, ଦେଶୀ ହେଉ, ଏ ଜିନିଷଟା ଅଲଗା ଜିନିଷ, ଆକୁ ବି ଆପଣ ମିଶେଇକି ରଖିପାରିବେନି। କେଉଁ କୁକୁଡ଼ା କେଉଁଥିରେ ମିଶେଇକି ଫାର୍ମିଂ କରିହେବନି। ଆପଣ ଯଦି ଦୁଇଟା ଚାରିଟା ରଖୁଛନ୍ତି, ସେଇଟା ଅଲଗା କଥା, ସେଇଟା ଫାର୍ମିଂରେ ଯାଉନି। ଆପଣ ଯଦି ଫାର୍ମିଂ କରିବେ, କୌଣସି ଏ ବ୍ରିଡ଼ ମିଶିବ ନାହିଁ। ଆପଣ ଯଦି କରୁଛନ୍ତି, ଫାର୍ମିଂ କରିବାକୁ ଚାହୁଁଛନ୍ତି, 100 200 ଫାର୍ମିଂ କରିବାକୁ ଚାହୁଁଛନ୍ତି, ଯେଉଁ ପ୍ରକାର ଦେଶୀ ଚିଆଁ, ସମସ୍ତ ପ୍ରକାର ଦେଶୀ ଚିଆଁ ମୁଁ ସେଲ୍ କରୁଛି। ଆପଣ ମୋ ସହିତ ଯୋଗାଯୋଗ କରନ୍ତୁ। ମୋ ନମ୍ବରଟା ଲେଖି ରଖନ୍ତୁ, 8073917388। ଆପଣ ମୋ ସହିତ ନିଶ୍ଚିନ୍ତ ଯୋଗାଯୋଗ କରନ୍ତୁ। ଆଉ ଆପଣଙ୍କର ସୋନାଲି ଦେଶୀ ହେଲେ, ସୋନାଲି ପ୍ରିମିୟମ୍ ହେଲେ, ସୋନାଲି ଅଲ୍ଟ୍ରା ହେଲେ, ଆମେ ତାକୁ ଆପଣଙ୍କର ବସଷ୍ଟାଣ୍ଡ, ଯେଉଁଠି ଆପଣଙ୍କର ବସଷ୍ଟାଣ୍ଡ ଥିବ, ଆମେ ସେଠିକି ପଠାଇ ଦେଇପାରିବୁ। ଆଉ ଯଦି ଗାଉଁଲି ଦେଶୀ ହେଇଥିବ, ଆପଣଙ୍କୁ ଫାର୍ମରୁ ଆସିକି ନେବାକୁ ପଡ଼ିବ, କାହିଁକିନା ଗାଉଁଲି ଦେଶୀ ଯେହେତୁ କୁକୁଡ଼ାଙ୍କ କତିରୁ ପ୍ରଡ଼କ୍ଟ, ସେଟା ଫାର୍ମରେ ହେଉଛି। ଏଟା ସୋନାଲି ଦେଶୀ ହେଉ, ଗାଉଁଲି ଯେଉଁ ସୋନାଲି ଦେଶୀ ହେଉ, ସୋନାଲି ପ୍ରିମିୟମ, ସୋନାଲି ଅଲ୍ଟ୍ରା, ସେଟା ଆପଣଙ୍କର ହାଚେରୀରେ ପ୍ରଡ଼କ୍ଟ ହେଉଛି। ସେଥିପାଇଁ ଆମେ କ'ଣ କରୁଛୁ ନା ହାଚେରୀରୁ ଆପଣଙ୍କୁ ପଠାଇ ଦେଇପାରୁଛୁ। ବସଷ୍ଟାଣ୍ଡରେ ଆପଣ ଯେଉଁ ଲୋକେସନ୍ କହିବେ, ଆମେ ସେଇ ଲୋକେସନ୍ରେ ବସ୍ ଆପଣଙ୍କର ଯଦି ଯାଉଥିବ, ଆମେ ନିଶ୍ଚିନ୍ତ ପଠାଇ ଦେଇପାରିବୁ। ଆଉ ସୁଲଭ ମୂଲ୍ୟରେ ଆପଣ କଲ୍ କରନ୍ତୁ, ଆପଣଙ୍କୁ ସୁଲଭ ମୂଲ୍ୟରେ କୁକୁଡ଼ା ଚିଆଁ ମିଳିବ। ସେମିତି ନାହିଁ ଯେ ଆମେ ଆଡ଼ଭାନ୍ସ ନେଇକି ଠକିଦେବୁ, ଦିନେ ଅଧେ ବେପାର କରୁନୁ। ଆମର ପରମାନେଣ୍ଟ ବେପାର। ଆପଣ ଭିଡ଼ିଓରୁ ଜାଣିପାରୁଥିବେ ମୋର କେମିତିଆ ସେଲ୍ ହେଉଛି। ଆପଣ ନିଶ୍ଚିତ ମୋ ସହିତ ଯୋଗାଯୋଗ କରନ୍ତୁ, କୁକୁଡ଼ା ଚିଆଁ ପାଇଁ ହେଉ। ଆଉ ଫାର୍ମିଂରେ ବହୁତ ପ୍ରକାର ଜିନିଷ ଅଛି, ବହୁତ କିଛି ଜାଣିବାର ଜିନିଷ ଅଛି। ଯଦି ଆଉ କିଛି ଫାର୍ମିଂରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ସହିତ ନିଶ୍ଚିତ ଯୋଗାଯୋଗ କରନ୍ତୁ। ମୁଁ ତା'ର ଭିଡ଼ିଓ କରିବି। ଆପଣ ସବୁ ପ୍ରକାର ଛୋଟ ବଡ଼ ସବୁ ପ୍ରକାର ମୁଁ ଭିଡ଼ିଓ କରୁଛି। ଆ ଭିତରେ ବି ଆହୁରି କିଛି।
ଛାଡ଼ି ଦେଉଛି ଯେଉଁ ଫାର୍ମିଂ ଭିଡ଼ିଓ, ଆଉ କିଛି ଛାଡ଼ି ଦେଉଛି, ତାର ବି ଭିଡ଼ିଓ ମୁଁ କରିବି। ରହିଲି, ନମସ୍କାର, ଜୟ ଯବାନ, ଜୟ କିଷାନ।